ନମସ୍କାର, ମୁଁ ସୁଦେଶନା। ଆଉ ଆଜି MFOI ରେ ଯୋଗ ଦେଇଛନ୍ତି ଓଡ଼ିଶାରୁ ପ୍ରସନ୍ନ କୁମାର ନାୟକ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ଚାଲନ୍ତୁ ତାଙ୍କ ସହିତ ଆଜି ଆମେ କଥାବାର୍ତ୍ତା ହେବା। ତ ସାର୍, ପ୍ରଥମେ ତ ଆପଣ ଏଇଠିକି ଆସିକି ଓଡ଼ିଶାରୁ ଦିଲ୍ଲୀରେ ସମ୍ମାନିତ ହଉଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଏଠାର ମାହୋଲ କେମିତି ଲାଗିଲା ଆପଣଙ୍କୁ? ଆଉ ଏଠି ସବୁ ଷ୍ଟଲ ଆପଣ ଘୁରିଛନ୍ତି, ଦେଖିଛନ୍ତି?
ବହୁତ ଭଲ ଲାଗିଲା। ହଁ, ଦେଖିଛି।
ଆଉ ଏଇ ଷ୍ଟଲ ରୁ କିଛି ନୂଆ ତଥ୍ୟ ଆପଣ ନେଲେ?
ହଁ, ନେଇଛୁ।
ନେଇଛନ୍ତି।
ନେଇଛୁ।
ଆଉ ଆପଣ କଣ କଣ ସବୁ ଚାଷ କାମ କରୁଛନ୍ତି ସାର୍?
ଧାନ ଚାଷ, ପନିପରିବା ଚାଷ, ରବି ଫସଲ ଯୋଉ ମୁଗ, ବିରି, ହରଡ଼ ଆମେ କରୁଛୁ।
ତ ଆପଣ ଡାଲି ଜାତୀୟ ଚାଷ ବହୁତ କରୁଛନ୍ତି।
ହଁ।
ତ ଡାଲି ଜାତୀୟ ଚାଷର ମାର୍କେଟିଂ କେମିତି କଣ କରୁଛନ୍ତି?
ମାର୍କେଟିଂ ବ୍ୟବସାୟୀ ନେଉଛନ୍ତି ଆସି ପାଖରୁ।
ପାଖରୁ ଆସିକି ନଉଛନ୍ତି। ଆଉ କୋଉଠିକି ଯାଇକି ମାର୍କେଟରେ ଯାଇକି ବିକ୍ରି କରୁଛନ୍ତି? କେମିତି କଣ ବିକ୍ରି ପଟା ସିଷ୍ଟମ?
ବ୍ୟବସାୟୀ ପାଖରେ
ଘରକୁ ଆସିକି ନଉଛନ୍ତି। ଆଉ ଆପଣଙ୍କ ସହିତ ଆପଣଙ୍କ ଗାଁ ପାଖରେ ଆଉ କିଏ ଡାଲି ଜାତୀୟ ଫସଲ କରୁଛି?
କରୁଛନ୍ତି ସମସ୍ତେ।
ବହୁତ କରୁଛନ୍ତି। ଆପଣଙ୍କଠୁ ବହୁତ କିଛି ଜ୍ଞାନ କୌଶଳ ନଉଛନ୍ତି?
ନଉଛନ୍ତି।
ନଉଛନ୍ତି। ତ ସାର୍, ଆପଣ କୁହନ୍ତୁ, ଏଠିକି ଯୋଉ ଆସିଛନ୍ତି କୃଷି ଜାଗରଣ, ସେ ଯୋଉ ଏଇ ନୂଆ ପ୍ରଣାଳୀ ଷ୍ଟାର୍ଟ କରିଛନ୍ତି, ଚାଷୀମାନଙ୍କୁ କେବେ ସମ୍ମାନିତ କରାଯାଇ ନଥିଲା। ଏଇଟା ପ୍ରଥମ ଥର ହଉଛି। ଚାଷୀମାନଙ୍କୁ ସବୁବେଳେ ଆମେ ସମ୍ମାନିତ କରୁଛୁ ପ୍ରତି ବର୍ଷ। ତ ଏଇଟା ଆମର ଥାର୍ଡ ଏଡିସନ ଚାଲିଛି। ତ ଆପଣ ଆ ଉପରେ କଣ କହିବେ? ଆପଣ ସମ୍ମାନିତ ହେଇକି ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଆନନ୍ଦ ଲାଗୁଛି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ସମସ୍ତଙ୍କୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର, ଦେଶ ସମସ୍ତଙ୍କୁ କହିବାକୁ ଚାହେଁ ଯେ କୃଷକର ସମ୍ମାନ ବଢ଼ିଲେ ଦେଶର ସମ୍ମାନ ବଢ଼ିବ। ହେଲା, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ବାସ୍ତବରେ କୃଷକଙ୍କୁ ସମ୍ମାନ ମିଳୁନଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ଏଇ ଯୋଉ ଜାଗରଣ ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ସମ୍ମାନ ମିଳିବ ବୋଲି ଆଶା କରୁଛୁ। ଆଉ ମୁଁ ମୋ ଅଞ୍ଚଳରେ ବା ମୋ ଗାଁରେ କୃଷକ କଲ୍ୟାଣ ସଂଗଠନ ଆରମ୍ଭ କରିଛି। ତେଣୁ ମୋଟାମୋଟି ଗୋପାଳନ ମଧ୍ୟ ଆମେ କରୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯୋଉ ଗୋ ସମ୍ପଦ ଅମୂଲ୍ୟ ସମ୍ପଦ। ତାପରେ ଆମେ ହିନ୍ଦୁ ଗୋମାତାକୁ ପୂଜା କରୁ। ଗୋମାତାର ସୁରକ୍ଷା ଦିଗରେ ସରକାର ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଣେ ଚାଷୀ ତାର ବୟସ ବଳ ଥିବା ପର୍ଯ୍ୟନ୍ତ 45 ବର୍ଷ ମଧ୍ୟରେ ଖଟିପାରେ। 45 ବର୍ଷ ପରେ ତାର ଆଉ ବଳ ନଥାଏ। ତେଣୁ ସରକାର ଯଦି ଚାଷୀମାନଙ୍କ ପାଇଁ ପ୍ରୋତ୍ସାହନ ମୂଳକ ଭତ୍ତା ପ୍ରଦାନ କରନ୍ତେ ଏବଂ ଗୋପାଳ ଯେଉଁମାନେ ଗୋପାଳକ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ଏବଂ ଗୋମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେଇପାରନ୍ତୁ।
ଆଜ୍ଞା। ତ ସାର୍, ଆପଣ ବାର୍ଷିକ କେତେ କଣ ଇନକମ କରୁଛନ୍ତି ଚାଷ କ୍ଷେତ୍ରରୁ?
5 ଲକ୍ଷରୁ 7 ଲକ୍ଷ।
7 ଲକ୍ଷ। ତ ସାର୍, ଆପଣ କଣ କହିବାକୁ ଚାହୁଁଛନ୍ତି? ମନେକର ଦେଖନ୍ତୁ, ଲୋକମାନେ ଆଜିକାଲି ବହୁତ ଚାକିରି ଆଡକୁ ମୁହଁ ବଢାଉଛନ୍ତି, କେତେ ଲୋକ ଚାଷ କରିବାକୁ ଚାହୁଁନାହାନ୍ତି, ତ ସେମାନଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଅନ୍ୟ ପାଖରେ ଚାକିରି କରି ଚାକର ହେବା ଅପେକ୍ଷା ନିଜେ ଚାକିରି ସୃଷ୍ଟି କରିବା ଆବଶ୍ୟକତା ଅଛି। ତେଣୁ ଆମ ପାଖରେ ମଧ୍ୟ ବହୁତ ଶ୍ରମିକ ନିଜର ଦାନା ଗ୍ରହଣ କରିପାରୁଛନ୍ତି,
ପେଟ ପୋଷଣ କରୁଛନ୍ତି। ଆଜ୍ଞା। ତ ସାର୍, ଆପଣ ଏଠିକି ଆସିକି ଆପଣଙ୍କୁ ସମ୍ମାନିତ କରାଗଲା, ଆଉ ଆପଣ ଏଠି ଲୋକମାନଙ୍କ ସହିତ ବହୁତ କିଛି ମିଶିଥିବେ, ଦେଖେଇଥିବେ, ବହୁତ ରାଜ୍ୟରୁ ବହୁତ ସାରା ଚାଷୀ ଆସିଛନ୍ତି, ତାଙ୍କଠୁ କଣ କଣ ସବୁ ନୂଆ ତଥ୍ୟ ନେଲେ?
ତଥ୍ୟ ଜୈବିକ ପଦ୍ଧତିରେ ଚାଷ କରିବାର ପ୍ରଣାଳୀ। ତେଣୁ ଜୈବିକ ପଦ୍ଧତିରେ ଆମେ ତ ନିଜ ତାଲିମ ମଧ୍ୟ ନେଇଛୁ, ଜୈବିକ ପଦ୍ଧତିରେ ଚାଷ କରୁଛୁ। ଗୋବର ଆଉ ଯୋଉ ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର ସବୁ ପ୍ରୟୋଗ କରାଯାଉଛି। ଆଉ କେମିକାଲ ଆମେ ବର୍ତ୍ତମାନ ଛାଡୁଛୁ, ମାଟିକୁ ସୁରକ୍ଷା ଦେବା।
ସୁରକ୍ଷା ଦେବା।
ମାଟିକୁ ସୁରକ୍ଷା ଦେଲେ ଫସଲ ସୁରକ୍ଷିତ, ଜୀବନ ସୁରକ୍ଷା ହେବ।
ଜୀବନ ବି
ସେଇ ଦିଗରେ ସଚେତନ କରୁଛୁ ଏବଂ ସେ ଦିଗରେ ଆଗଭର ମଧ୍ୟ ଅଛୁ।
ଆଜ୍ଞା, ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି। ନମସ୍କାର।
ନମସ୍କାର।